ଶ୍ରୀ ତ୍ରିଲୋଚନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଓ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଅବକାରୀ ନିରୀକ୍ଷକ ଶ୍ରୀ ଧନେଶ୍ୱର ବରାଡ଼ଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର କହଁରା ପୋଖରୀ ଛକ ନିକଟରେ ଥିବା ଏକ ଟିଣ ଘରେ ଚଢ଼ାଉ କରାଯାଇ 480 ବୋତଲ ବିଦେଶୀ ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଉତ୍ତରବାଡ଼ା ଗ୍ରାମର କୁଳମଣି ଦାସ କୁନୁଙ୍କୁ ଗିରଫ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
କାଲି ଆମେ ସନ୍ଧ୍ୟା ସେଇ 7 ଘଟିକା ସମୟରେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ସେଇ ପେଟ୍ରୋଲିଂ କରୁଥିଲୁ ନ୍ୟାସନାଲ୍ ହାଇୱେରେ। ବିଶେଷ ସୂତ୍ରରୁ ଖବର ପାଇଲୁ କୁଳମଣି ଦାସ ଆଲିଆସ୍ କୁନୁ କହଁରା ପୋଖରୀରେ ଗୋଟେ ଥିବା ଟିଣ ଗୁମ୍ଟିରେ ବିପୁଳ ପରିମାଣର ବିଦେଶୀ ମଦ ଗଚ୍ଛିତ କରି ରଖିଛି ବିକ୍ରୟ ପାଇଁ। ତେଣୁକରି ତାକୁ ଆମେ ତୁରନ୍ତ ଯାଇକି ଚଢ଼ଉ କରୁଥିଲୁ। ଉକ୍ତ ଚଢ଼ଉରେ ଆମେ 480 ବୋତଲ, ବିଭିନ୍ନ ପ୍ରକାର ବ୍ରାଣ୍ଡର 480 ବୋତଲ ବିଦେଶୀ ମଦ ତା ପାଖରୁ ସିଜ୍ ହେଇଥିଲା ଏବଂ ତାକୁ ଗିରଫ କରାଯାଇଛି। ତାକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଉକ୍ତ ଚଢ଼ାଉରେ ଏସ୍ଆଇ ସନ୍ତୋଷ କୁମାର ବଳ, ସନ୍ଧ୍ୟାରାଣୀ ଦାସ, ଏଏସ୍ଆଇ ପ୍ରହ୍ଲାଦ ସାମଲ, କନେଷ୍ଟବଳ ରମେଶ ନାୟକ, ସତ୍ୟରଞ୍ଜନ ସେଠୀ, ମିଥୁନ ଜେନା, ସନ୍ଧ୍ୟାରାଣୀ ସେନାପତି ପ୍ରଭୃତି ସାମିଲ ଥିଲେ। ଏନେଇ ଅବକାରୀ ବିଭାଗ କେସ୍ ନମ୍ବର 25/2122 ମୂଳେ ମାମଲା ରୁଜୁ କରାଯାଇଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।